ଧର୍ମସଭାରେ ଉଠିଲା ବାଂଲାଦେଶୀ ଅନୁପ୍ରବେଶକାରୀ ପ୍ରସଙ୍ଗ। ନୂଆଖାଇ ଭେଟଘାଟ ଅବସରରେ ବ୍ରହ୍ମ ଅବଧୂତ ଅନାଦି ବାବାଙ୍କ ଦ୍ୱାରା ଆୟୋଜିତ ହେଲା ଧଅଁଡାମାଲ ଗାଁରେ ମହିମା ସମାଜର ଧର୍ମସଭା। ଏହି ଅବସରରେ ବ୍ରହ୍ମ ଅବଧୂତ ସୌଭାଗ୍ୟ ବାବା, ହିନ୍ଦୁ ମହାସଂଘ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜୟନ୍ତ କୁମାର ପାତ୍ର, ଡାବୁଗାଁ ବିଧାୟକ ମନୋହାରୀ ରନ୍ଧାରୀ, ପୂର୍ବତନ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ, ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା କାର୍ଯ୍ୟକାରୀ ସଭାପତି ସୁନୀଲ ବେହେରା, ମହିମା ସମାଜ ଭକ୍ତ ବିଭୁଦତ୍ତ ମେହେର, ଜଗନ୍ନାଥ ମେହେର, ହିନ୍ଦୁ ମହାସଂଘ ଜିଲ୍ଲା ଉପସଭାପତି ସୁରତ ଚନ୍ଦ୍ର ଜେନା, ମୈଦଲପୁର ମଣ୍ଡଳ ସାଧାରଣ ସମ୍ପାଦକ ବିନୋଦ ହରିଜନ, ମିଡିଆ ସଂଯୋଜକ ଗୋରା ହରିଜନ, ଜୟସେନ ନାଗେଶ, ଭକ୍ତ ଯୁଗସାଏ ଭାତ୍ରା ଏବଂ ମହିମା ସମାଜର ଅନେକ ସାଧୁସନ୍ଥ, ଦାସ, ତ୍ୟାଗୀ, ବୈରାଗୀ ଏବଂ ଅଞ୍ଚଳର ପ୍ରମୁଖ ଅଧିବାସୀ ଉପସ୍ଥିତ ଥିଲେ। ସ୍ଥାନୀୟ ବିଧାୟକ ଏକ ମହିମା ଟୁଙ୍ଗି ଉଦ୍ଘାଟନ କରିଥିଲେ। ହିନ୍ଦୁ ମହାସଂଘ ଅଧ୍ୟକ୍ଷ ଏବଂ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ କାର୍ଯ୍ୟକାରୀ ସଭାପତି ଗୋହତ୍ୟା ବନ୍ଦ କରିବା ପାଇଁ କଠୋର ଆଇନ, ବାଂଲାଦେଶୀ ଅନୁପ୍ରବେଶକୁ ରୋକିବା ପାଇଁ ଏବଂ ଧର୍ମ ରକ୍ଷା ପାଇଁ ହିନ୍ଦୁ ସମାଜକୁ ସଂଘବଦ୍ଧ ହେବା ପାଇଁ କହିଥିଲେ। ନବରଙ୍ଗପୁର ଜିଲ୍ଲାରୁ ବାବୁଲି ପାଳଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।